ଜନ୍ମ ଦେଇନାହାନ୍ତି ସତ, ହେଲେ ଜନ୍ମ କଲା ମାଠୁ ବି କମ୍ ନୁହନ୍ତି। 98 ଜଣ ପିଲାଙ୍କୁ ମଣିଷ କରିଛନ୍ତି କସ୍ତୁରୀ ଜାଲ୍। ବୟସ 55 ଛୁଇଁଲାଣି, ତଥାପି ସେ ଥକି ପଡ଼ିନାହାନ୍ତି। ଅନାଥଙ୍କୁ ଦେଇଛନ୍ତି ନୂଆ ପରିଚୟ ଆଉ ଦେଖାଇଛନ୍ତି ବଞ୍ଚିବାର ବାଟ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗମ୍ଭାରୀଗୁଡ଼ା ଯଶୋଦା ଅନାଥ ଆଶ୍ରମର ପରିଚାଳିକା କସ୍ତୁରୀ ଜାଲ୍। ଆସନ୍ତୁ ଦେଖିବା ତାଙ୍କ କାହାଣୀ।
ଜଣେ କି ଦୁଇ ଜଣ ନୁହଁ, 98 ଛୁଆଙ୍କ ମା। ଜନ୍ମ କରିନାହାନ୍ତି ସିନା, କିନ୍ତୁ ଜନ୍ମ କଲା ମାଠୁ ବି କମ୍ ନୁହନ୍ତି। ଯାହାର କେହି ନାହାନ୍ତି ତା ପାଇଁ ଅଛି କସ୍ତୁରୀ ମା। ଅନାଥଙ୍କୁ ଦେଇଛନ୍ତି ନୂଆ ପରିଚୟ। ସମାଜରେ ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଛନ୍ତି କସ୍ତୁରୀ ଜାଲ୍। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗମ୍ଭାରୀଗୁଡ଼ା ଯଶୋଦା ଅନାଥ ଆଶ୍ରମର ପରିଚାଳିକାଙ୍କ କଥା। ସ୍ୱାମୀ ଶ୍ୟାମସୁନ୍ଦର ଜାଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦୀର୍ଘ 20 ବର୍ଷ ହେଲା ସେବା କରି ଆସୁଛନ୍ତି କସ୍ତୁରୀ। ବୟସ 55 ଅତିକ୍ରମ କଲାଣି, ତଥାପି ଥକି ପଡ଼ିନାହାନ୍ତି କସ୍ତୁରୀ।
ମୋତେ ସ୍ୱର୍ଗଠୁ ବି ଆର୍ ବହୁତ ଅନୁଭବ ହେସି ସାର୍। ମୋର୍ ଛୁଆମାନେ ମୋର୍ ମରବା ଯାଏଁ ବି ମୋର୍ କୋଲେ ଥିଲେ ମୋତେ ଏତେ ଖୁସି ଲାଗୁଛେ, ଏତେ ଭଲ୍ ଲାଗୁଛେ। ମୋର୍ ସ୍ୱାମୀ ହଉଛନ୍ ମହାନ। ସେ ମୁଇଁ ବାହା ହେଇକରି ଆଜି ମୋକେ 55 ବର୍ଷ ଚାଲୁଛେ। ମୋର୍ ପୁଅ ଝିଅ ତିନିଟା ମୁଇଁ ଜନ୍ମ କରି କରି ବି ଏବେ 98 ଛୁଆ ମୋର୍ କୁଲେ ନେ।
କେବେ ବି ନେଇ ଭାବି ଏଇଟା ମୋର ଛୁଆ ନେଇ ସେ ବୋଲିକରି?
ନେଇ ଭାବି, ଆର୍ ମୋର୍ ଛୁଆମାନେ ବି ନେଇ ଭାବନ୍ ଯେ ମୋର୍ ଏଇଟା ଆମର୍ ମା ନେଇ ସେ ବୋଲି।
ମା ତ ଆମର୍ କାଜେ ଭଗବାନ ହେ। ଆମକେ ମା ବେଶୀ ଭଲ୍ ପାଇସନ୍ ଆର୍ ସବୁବେଲେ ଆମର୍ ବେଲେ ଆମେ ଯେନ୍ ଭୁଲ୍ କାମ୍ କରିଥିସୁଁ ଠିକ୍ ରାସ୍ତାକେ ନେସନ୍। ସବୁବେଲେ କହେସନ୍ କି ଭଲ୍ ପାଠ୍ ପଢ଼, ଭଲ୍ସେ ରୁହ। ସବୁବେଲେ ଆମ୍କେ ଖୁସି ଦେସନ୍। କେବେ ବି ଆମ୍କେ ଏନ୍ତି ଦୁଃଖ କର୍ବା ଲାଗି କେବେ ବି ନାଇଁ, ଏନ୍ତି ଭଲ୍ ବେଲେ ଏନ୍ତି ଖରାପ୍ କଥା ନାଇଁ କୁହନ୍।
କେଉଁ ଡାକ୍ତରଖାନା ପରିସର ହେଉ କି ରାସ୍ତାକଡ଼, ଅନାଥ ଅବସ୍ଥାରେ ପଡ଼ିଥିବା ଶିଶୁଙ୍କୁ ଗୋଟାଇ ଆଣନ୍ତି କସ୍ତୁରୀ। ସ୍ନେହ ଆଦରରେ ବଡ଼ କରନ୍ତି। ପିଲାଟିକୁ ଦିଅନ୍ତି ନିଜ ପରିଚୟ। ସ୍କୁଲ ରେକର୍ଡରେ ମାତାଙ୍କ ନାମ କସ୍ତୁରୀ ଜାଲ ଓ ପିତା ଶ୍ୟାମସୁନ୍ଦର ଜାଲ ବୋଲି ଉଲ୍ଲେଖ କରିଥାନ୍ତି। ଏଭଳି 98 ଜଣ ଅନାଥ ପିଲାଙ୍କ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଶ୍ୟାମସୁନ୍ଦର ଓ କସ୍ତୁରୀ।
ମୋର୍ ମା'କେ ମକେ ଖୁବ୍ ଭଲ୍ ଲାଗ୍ସି। ଆରୁ ମୋର୍ ମା କେନ୍ତା ଯଦି ମକେ ମାରଲେ, ମୁଇଁ ଯଦି କିଛି ଭୁଲ୍ କରିଥିବି ବେଲେ, ମୋର୍ ମା ଯଦି ମାରଲେ ବେଲେ ମକେ ଲାଗ୍ସି କି ମକେ ମୋର୍ ମା ମକେ ନେଇ ମାରେ, ମକେ ସ୍ନେହ କରୁଛି ପର୍ ଲାଗ୍ସି।
ଆର୍ ମୁଇଁ ଯେବେଠୁ ଆସିଛେ, ଛୋଟ ବେଲଠୁ ମତେ ମା ରଖିଛନ୍। ମୁଇଁ ବଡ଼ ହେଲି, ମୋର୍ ସବୁ ଛୋଟ ଛୋଟ ଭଉଣୀମାନେ 13ଟା ବାହା ହେଲେ, ମୁଇଁ ବଡ଼ ଝିଅ ବି ଅଛେ। ମୁଇଁ ପିଲା ଛୁଆର ସେବା କରି କରି ବହୁତ ଆନନ୍ଦ ଲାଗ୍ସି।
ଜାଲ ଦମ୍ପତି ମଜୁରିଆ କାମ କରି ଏତେ ବଡ଼ ପରିବାର ପୋଷୁଥିବା ଖବର 2000 ମସିହାରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଲୋକଲୋଚନକୁ ଆସିଥିଲା ଯଶୋଦା ଅନାଥ ଆଶ୍ରମ। ଏହା ଉପରେ ପଡ଼ିଥିଲା ପ୍ରଶାସନର ନଜର। ବିଧାୟକ ଓ ସାଂସଦ ପାଣ୍ଠିରୁ ପକ୍କା ଘର ସାଙ୍ଗକୁ ପାଚେରୀ ବି ନିର୍ମାଣ କରାଯାଇଛି। କସ୍ତୁରୀଙ୍କ କହିବା କଥା, ଅଭାବ ଅନଟନ ଭିତରେ ବି ସେ ପିଲାମାନଙ୍କର ଲାଳନ ପାଳନରେ କୌଣସି ଊଣା କରିନାହାନ୍ତି। ଆଶ୍ରମର ଅନ୍ତେବାସୀ ମଧ୍ୟରେ 76 ଜଣ ଝିଅ ଥିବାବେଳେ 22 ଜଣ ପୁଅ ଅଛନ୍ତି। ତା ସହ 15 ଜଣ ବୃଦ୍ଧ ବୃଦ୍ଧା ମଧ୍ୟ ରହୁଛନ୍ତି।
ମୋର୍ ନେ ଏବେ 98 ଛୁଆ ଇନ ଅଛନ୍, ସେନୁ ଭୁବନେଶ୍ୱରରେ ପଢ଼ୁଛନ୍, ତାପରେ କେସିଙ୍ଗାରେ ପଢ଼ୁଛନ୍। ମୁଇଁ ଯେନ୍ତା ମୁଇଁ ତାକୁ ବୁଝାଲା ପରେ ସେ ମୋଠୁ ମହାନ ହେଇଯାଉଛନ୍ ସେମାନେ ଗୋଟେ ଥର ଆର୍ ବୁଝେଇ। ହଁ, ନିଜର ମା ଠାରୁ ଆଉ କାଣା ମା ବୋଲବେ।
ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆଶ୍ରମର 15 ଜଣ ଅନ୍ତେବାସୀ ଭୁବନେଶ୍ୱର, ଭବାନୀପାଟଣା, ବ୍ରହ୍ମପୁରରେ ପାଠ ପଢୁଛନ୍ତି। 26 ଜଣ ଝିଅଙ୍କୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭଲ ବରପାତ୍ର ଦେଖି ବିବାହ ମଧ୍ୟ କରାଇଛନ୍ତି। ନିସ୍ୱାର୍ଥପର ସେବା ପାଇଁ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ଏହି ଦମ୍ପତି।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ସେବା କରି ଆସୁଛନ୍ତି ମା କସ୍ତୁରୀ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। କଳାହାଣ୍ଡି ଜିଲ୍ଲା ଗମ୍ଭାରୀଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।